ଭଦ୍ରକରେ ବନ୍ୟା ପ୍ରଭାବିତଙ୍କ ପାଇଁ ବିଜେଡିର ବ୍ୟାପକ ଶୁଖିଲା ଖାଦ୍ୟ ବଣ୍ଟନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବନ୍ୟା ପ୍ରଭାବିତ ଗ୍ରାମକୁ ପହଞ୍ଚିଲା ସହାୟତା। ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ଶହ ଶହ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ସେମାନଙ୍କ ପାଖରେ ତୁରନ୍ତ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାଗେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଏବଂ ଜିଲ୍ଲା ସଭାପତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବନ୍ୟାରେ ପ୍ରଭାବିତ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଗ୍ରାମ ପାଇଁ 20 ବସ୍ତା ଚୁଡ଼ା ଏବଂ 20 ପେଟି ବିସ୍କୁଟ ପଠାଯାଇ ବଣ୍ଟନ କରାଯାଉଛି। ଜଳ ଘେରରେ ଥିବା ଅସହାୟ ପରିବାରମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ସେମାନଙ୍କ ଦୈନନ୍ଦିନ ଅସୁବିଧା ଦୂର କରିବାକୁ ବିଜେଡି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସମ୍ପାଦକ ମୁକୁନ୍ଦଦେବ ସାମଲ, ଭଦ୍ରକ ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ଘଡ଼େଇ, ନୀରଦ ରାଉତ, ଭାସ୍କର ମଲ୍ଲିକ, ପ୍ରିୟାସୁ ରାଉତ, କୈଳାସ ବେହେରା, ବାଣିତିଆ, ଅକ୍ଷୟ କୁମାର ମହାନ୍ତି, ଦେବାଶିଷ ରାଉତଙ୍କ ସମେତ ବହୁ ବିଜେଡି କର୍ମୀ ଏବଂ ସ୍ଥାନୀୟ ନେତୃବୃନ୍ଦ ସକ୍ରିୟ ଭାବେ ସାମିଲ ହୋଇ ବିଭିନ୍ନ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ମୁଁ ବିଷ୍ଣୁପୁର ବିନ୍ଧାର ସରପଞ୍ଚ ପଦ୍ମାବତୀ ପୃଷ୍ଟି।
କ'ଣ କହିବେ?
ରାସ୍ତାର ସବୁ ବର୍ଷ ଏଇଭଳିଆ ପାଣି ହେଉଛି, ବିଷ୍ଣୁପୁର ଲୋକମାନେ ହଇରାଣ। ମୋ ବିଷ୍ଣୁପୁର ଲୋକମାନେ ମୋ ଭାଇଚାରା ଲୋକ, ସେମାନେ ଏଇଭଳିଆ ହଇରାଣ ହେଉଛନ୍ତି। ଏ ରାସ୍ତା ବର୍ଷେ ହେଲା ସାଙ୍କସନ୍ ହେଲାଣି, କିନ୍ତୁ ରାସ୍ତା ହେଇପାରିନି। କାହିଁକି? ତମେ ଯଦି ରାସ୍ତା ନ କରିପାରିବ, ତମେ ଧଇଲ କାହିଁକି ଟେଣ୍ଡର? ଟେଣ୍ଡର ଆଉ କିଏ ଧରିଥାନ୍ତା, ଆଉ କିଏ କରିଥାନ୍ତା? ମୋ ଭାଇମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଦେଖିପାରିବେନି, ଆଖିର ଜାଣିପାରିବେନି କେଉଁ ଅବସ୍ଥାରେ। ଛୁଆ ପିଲା ନେଇକି ପାଣି ଝାଳରେ କ'ଣ କରିବେ, କି ଅବସ୍ଥାରେ ସେ ଅଛନ୍ତି। ମୋ କର୍ତ୍ତବ୍ୟ କ'ଣ ନା ମୁଁ ରନ୍ଧା ଭାତ ଦେଉଛି। ଏଇଖିଣା ଚୁଡ଼ା ବିସ୍କୁଟ ଦେଇଗଲି। କାଲି ରାତିରେ ଚୁଡ଼ା ପଠେଇଥିଲି, ଦେଇ ହେଲାନି ପାଣିରେ ଆଉ ମୁଁ ପଶି ପାଇନିନି, ପାଣି ଦେଇ ହେଲାନି। ଆଜି ଚୁଡ଼ା ବିସ୍କୁଟ ଦେଇଗନି, ରାତିକି ପୁଣି ରନ୍ଧା ଖାଦ୍ୟ ଆସିବ। ମୋର ଦୁଇ ଟାଇମ୍ ରନ୍ଧା ଖାଦ୍ୟ ଆସୁଛି ଆଉ ଚୁଡ଼ା ବିସ୍କୁଟ ଯାହା ଦେବା କଥା।
କ'ଣ ପାଣିରେ
ମ୍ୟାଲେରିଆ ଡାଇରିଆ ପାଇଁ ଡାକ୍ତର ବନ୍ଦୋବସ୍ତ ହେଇଛି। ଇଏ ପାଣି ଛାଡ଼ିଗଲା ପରେ ସେମାନେ ଆସିବେ। ସେମାନେ ଫୋନ୍ ନମ୍ବର ଦେଇଯାଇଛନ୍ତି, ମୁଁ କଥା ହେଇସାରିଛି। ସେମାନେ ଆସିକି ସବୁ ଜ୍ୱର, ଝାଡ଼ା ଔଷଧ ସବୁ ଦେବେ। ତାଙ୍କ ସହିତ କଣ୍ଟାକ୍ଟ ବି ସରିଯାଇଛି।
କ'ଣ ବାର୍ତ୍ତା କହିବେ?
ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଯେଉଁମାନେ ଗରିବ ଲୋକମାନେ ତାଙ୍କର ଘର ଦ୍ୱାର ସବୁ ପଡ଼ିଗଲାଣି, ଖାଲି ସରକାର ଏତିକି ଦେଖୁ, ତାଙ୍କୁ ଘର ଦ୍ୱାର ଦଉ, ପାଲ ଖଣ୍ଡେ ଖଣ୍ଡେ ଦଉ, ସେମାନେ ରୁହନ୍ତୁ। ଆଉ କ'ଣ କହିମି ତାଙ୍କୁ? ଆଉ ବହୁତ ଦୁଃଖରେ ସେମାନେ ଅଛନ୍ତି। ତାଙ୍କ ଦୁଃଖ ଦେଖି ସହିନି। ଏଇ ପାଣିର ମୁଁ ପଶିକି ଆସିବା କଥା ନା, ମୁଁ ଦୁଇ ଟାଇମ୍ ଆସୁଛି। କାହିଁକି ଆସୁଛି ନା ତାଙ୍କ ଦୁଃଖ ମୁଁ ଦେଖିପାରୁନି। ଆରେ ସେଇମାନଙ୍କ ପାଇଁ, ସେଇ ଭାଇମାନଙ୍କ ପାଇଁ, ସେଇ ଭାଇଚାରା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ମୁଁ ଯଦି ଏଇ ଜାଗାରେ ଅଛି ତାଙ୍କମାନଙ୍କ ପାଇଁ, ମୁଁ ତାଙ୍କ ଦୁଃଖରେ ଆସିବି ନା ନାହିଁ? ତାଙ୍କ ଦୁଃଖରେ ଦୁଃଖୀ ହେମି ନା ନାହିଁ? ସେଇଥିପାଇଁ ଆସୁଛି, ତାଙ୍କ ଦୁଃଖର ଦୁଃଖୀ ହେଉଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଘର ଖଣ୍ଡେ ଖଣ୍ଡେ ପାଆନ୍ତୁ, ସେ ଭଲରେ ରୁହନ୍ତୁ, ସାହାଯ୍ୟ ତାଙ୍କୁ କିଛି ମିଳୁ। ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ମିଳିଲାନି। ଏବେ ଚୁଡ଼ା ବିସ୍କୁଟ ଆଣିକି ମୁଁ ତାଙ୍କୁ ଦେଇଗନି, ରାତିରେ ଖାଇବେ। ମୁଁ ପଲିଥିନ୍ ବି ଦେଇଗନି, ଘରେ ଘରେ ବାଣ୍ଟି ଦେବା ପାଇଁ ପଲିଥିନ୍ ବି ଦେଇଗନି, ତାର ବାଣ୍ଟନ୍ତୁ। ଆଉ ଭାଇସ୍ ଚେୟାରମ୍ୟାନ୍ ବି ଆସିଥିଲେ, ମୁକୁନ୍ଦ ଦେବ ସାମଲ, ସିଏ ବି ଆସିକି କିଛି ଦେଖିକି ଗଲେ, ଦେଇକି ଗଲେ ଚୁଡ଼ା ବିସ୍କୁଟ ସିଏ ବି ଦେଇକି ଗଲେ। ଏଇ କଥା ସବୁ, ଆଉ କ'ଣ କହିବି?
ମୁଁ ମୁକୁନ୍ଦ ଦେବ ସାମଲ, ଭାଇସ୍ ଚେୟାରମ୍ୟାନ୍ ଭଦ୍ରକ ବ୍ଲକ ତଥା ଜେନେରାଲ ସେକ୍ରେଟାରୀ ଷ୍ଟେଟ୍ ବିଜୁ ଜନତା ଦଳ। ଦେଖନ୍ତୁ, ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ଆମ ଜିଲ୍ଲାର ଜିଲ୍ଲା ସଭାପତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟ ଏବଂ ଆମର ପ୍ରିୟ ପୂର୍ବତନ ଭଦ୍ରକର ବିଧାୟକ, ବର୍ତ୍ତମାନର ଭଣ୍ଡାରୀପୁର ବିଧାୟକ ଆମକୁ ନିର୍ଦ୍ଦେଶ ଦେଲେ ଯେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ପଞ୍ଚାୟତ ଗୁଡ଼ିକ ବନ୍ୟା ପାଣିରେ ବର୍ତ୍ତମାନ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଆମକୁ ପହଞ୍ଚିବାକୁ ଏବଂ ତାଙ୍କ ଦୁଃଖରେ ଆମେ ସାଥୀ ହେବା ପାଇଁ। ଆମେ ଦେଖିଲୁ ସେମାନେ 2-3 ଦିନ ହେଲାଣି ଖାଦ୍ୟ ପାଇପାରୁନାହାନ୍ତି ଏବଂ ଘରୁ ବାହାରି ପାରୁନାହାନ୍ତି। ଦେଖୁଥିବେ ଆପଣ, ଅଣ୍ଟାଏ ଅଣ୍ଟାଏ ପାଣି। ଏହି ସମୟରେ ଆମେ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନଙ୍କ ପାଖରେ ଥାଏ ଏବଂ ମାନ୍ୟବର ପୂର୍ବତନ ସଭାପତି ନବୀନ ପଟ୍ଟନାୟକଙ୍କର ସେହି ବାର୍ତ୍ତା ଅଛି ଯେ ଲୋକମାନଙ୍କ ପାଖରେ, ବନ୍ୟା ପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚାଅ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଆମେ ଆସି ଲୋକଙ୍କ ପାଖରେ ପହଞ୍ଚିଛୁ ଏହି ଅବସ୍ଥାରେ ଏବଂ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇ ଏହି ଦୁଃଖ ସମୟରେ ଆମେ ତାଙ୍କର ସାଥୀ ହେଇଛୁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ଦୁଃଖ ପାଖରେ ଦୁଃଖ ସମୟରେ ଆସିକି ଛିଡ଼ା ହୁଏ। ଆଜି ମଧ୍ୟ ପ୍ରମାଣ କରିଛି ଯେ ଆଜିର ସରକାର ଏବଂ ପ୍ରଶାସନ ଏଠି ଆସି ପହଞ୍ଚି ପାରିନାହିଁ। ଦୁଃଖ ଲାଗୁଛି ଏବଂ ପରିତାପର ବିଷୟ, ଲୋକମାନେ ଯେଉଁ ବିଶ୍ୱାସ ରଖି ଲୋକ ଭୋଟ ଦେଇଥିଲେ, ଆଜି ସେ ବିଶ୍ୱାସକୁ ସେ ପ୍ରତାରଣା କରିଛନ୍ତି। ଲୋକଙ୍କ ସାଙ୍ଗରେ ପ୍ରତାରଣା ହେଇଛି। ଏଭଳି ବନ୍ୟା ସମୟରେ ସେମାନେ କୁମ୍ଭକର୍ଣ୍ଣ ଭଳି ନିଦ୍ରାରେ ଶୋଇଛନ୍ତି। ପ୍ରଶାସନ ସାଧାରଣ ଲୋକଙ୍କ ପାଖରେ ଆଜି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଚୁଡ଼ା କି ଶୁଖିଲା ଖାଦ୍ୟ ପହଞ୍ଚି ପାରୁନି। ଆପଣମାନେ ନିଜେ ଏ ପରଖନ୍ତୁ ଏବଂ ଯାହା ଆମେ କହୁଛୁ ତାହା ନିରାଟ ସତ୍ୟ।
ଆପଣ ବିରୋଧୀ ହିସାବ ଦଳରେ?
ଆମେ ବିରୋଧୀ ହିସାବରେ ନୁହେଁ, ଆମେ ଆଗେ ସକାରାତ୍ମକ ହିସାବରେ କହୁଛୁ। ଲୋକ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ସେତେବେଳେ ସରକାରଙ୍କର ଦାୟିତ୍ୱ ଅଛି ଏବଂ ଉତ୍ତରଦାୟିତ୍ୱ ଅଛି ସେ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚିବାର। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ସେ କ'ଣ
ଜିରୋ କାଜୁଆଲିଟିକୁ ସବୁବେଳେ ଆମର ନେତା ବିଶ୍ୱାସ କରନ୍ତି। ସେଥିପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସବୁବେଳେ ବନ୍ୟା ଅଞ୍ଚଳ ଘୁରୁଛନ୍ତି ନିଜ ନିଜ ନିର୍ବାଚନ ମଣ୍ଡଳୀରେ। ଆମକୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ସଭାପତି, ଆମର ପ୍ରିୟ ନେତା ସଞ୍ଜୀବ ବାବୁ, ସେ ଦାୟିତ୍ୱ ଦେଇଛନ୍ତି। ଆମେ ଆସିକି ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରୁଛୁ।
Thank you.
ମୁଁ ଭାସ୍କର ମାଳି, ଜିଲ୍ଲା ଛାତ୍ର ସଭାପତି, ଭଦ୍ରକର। ବିଜୁ ଜନତା ଦଳ।
କ'ଣ କହିବେ? କ'ଣ କହିବେ, ଯେଉଁ ଶୁଖିଲା ଖାଦ୍ୟ ଆଜି ଦେଲେ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ଆମ ଜିଲ୍ଲାକୁ ମାଡ଼ି ଆସେ। ଆଉ ସବୁ ବର୍ଷ ପରି ଆଜିକି 24 ବର୍ଷ ହେଲାଣି, ବର୍ତ୍ତମାନ ଗତ 2 ବର୍ଷ ହେଲାଣି ବିଜୁ ନବୀନ ବାବୁଙ୍କ ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଆମେ ଆଜି ସରକାର ଥାଉ ବା ନଥାଉ, କିନ୍ତୁ ପ୍ରତ୍ୟେକ ବର୍ଷ ନବୀନ ବାବୁଙ୍କର ଗୋଟିଏ ଟିମ୍ ସବୁ ପଞ୍ଚାୟତ ହେଉ, ସବୁ ଜିଲ୍ଲାର ହେଉ ଏବଂ ପୁରା ଓଡ଼ିଶା ସାରା ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ଟିମ୍ ଗଠନ କରାଯାଏ, ଯେଉଁମାନେ ପଞ୍ଚାୟତ ସ୍ତରରୁ ଯାଆନ୍ତୁ କି ଜିଲ୍ଲା ସ୍ତରୀୟ ହେଉ, ଆମର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଏ। ଆମର ଜିଲ୍ଲା ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କ ନିର୍ଦ୍ଦେଶ ଏବଂ ସଞ୍ଜୀବ ବାବୁଙ୍କ ପ୍ରତିଷ୍ଠା, ତାଙ୍କ ଦ୍ୱାରା ଆମର ଆଜି ଶୁଖିଲା ଖାଦ୍ୟ ଏଇ ପଞ୍ଚାୟତରେ ଦିଆଯାଇଛି। ସମସ୍ତ ପଞ୍ଚାୟତକୁ ଦିଆଯିବ, ଯେଉଁ ଯେଉଁ ପଞ୍ଚାୟତରେ ଅସୁବିଧା ହେଇଛି। ଏଠାକାର ଯିଏ ବିଧାୟକ, ଏଠାକାର ଯିଏ ଆମର ସାଂସଦ ଅଛନ୍ତି, ତାଙ୍କ ତ ନିଦ ଏପର୍ଯ୍ୟନ୍ତ ଖୋଲି ନାହିଁ। କିଏ କେଉଁଠି ଭୁବନେଶ୍ୱର ଅଛି, କିଏ କେଉଁଠି ନିଜ ଅବଶ୍ୟ ଆରାମରେ ଅଛି। ନିଜ ଘର ପିଣ୍ଡା ସାମ୍ନାରେ ତାଙ୍କର ପାଣି, ଏପର୍ଯ୍ୟନ୍ତ ଆଖି ଖୋଲିନି। ନାଳ କେଉଁଠି କ'ଣ, କଲେଜ ହଉ କି ଆପଣଙ୍କର ସ୍କୁଲ ହଉ, ସାଧାରଣ ଏଇଠି ଆମେ ଯେଉଁ ଆଜି ଦେଖିଲୁ, ସବୁ ମହିଳା ଘର ବାରଣ୍ଡାରେ ବସିଛନ୍ତି, ଖାଇତେ ପାଉନାହାନ୍ତି ଯେଉଁମାନେ, ସେମାନେ କ'ଣ କରିବେ? ମହିଳା ମାନେ ହୁଅନ୍ତୁ, ଏଇ ଏବେ ବି ଦେଖିପାରିବେ ଆପଣ ପଛରେ ଯାଉଛନ୍ତି, ଟ୍ରଲିରେ କେମିତି ବୁହା ହେଇକି ଲୋକ ଯାଉଛନ୍ତି। ଚିର ନିଦ୍ରାରେ ଆଜ୍ଞା ଶୋଇପଡ଼ିଛନ୍ତି। ଶାସକ ହୁଅନ୍ତୁ କି ପ୍ରଶାସନ ହଉ, ଉଭୟ ମାନେ ତାଙ୍କର ଗୋଟେ ମିଳିତ ହିସାବରେ ବସି ଯାଇଛନ୍ତି ଆଜି। ଆମର କିନ୍ତୁ କର୍ତ୍ତବ୍ୟ, ଆମେ ଗତ ବର୍ଷ ବି ଗୋଟେ ଟିମ୍ ହେଇଥିଲା, ସମସ୍ତଙ୍କ ଫୋନ୍ ନମ୍ବର ଦିଆ ହେଇଯାଇଥିଲା ସଞ୍ଜୀବ ବାବୁଙ୍କ। ପୁଣି ଏ ବର୍ଷ ବି ସେମ୍ ପରିସ୍ଥିତି, ଆମେ ଆମକୁ ଶୁଖିଲା ଖାଦ୍ୟ ଦେଇକି ପଠା ହେଇଛି ପ୍ରତ୍ୟେକ ଏରିଆରେ ଯାଇକି ବାଣ୍ଟିବା ପାଇଁ। ଧନ୍ୟବାଦ ଦେବୁ ଆମ ଦୁଇ ଦୁଇ ବିଧାୟକ ଏବଂ ଆମ ପୂର୍ବତନ ବିଧାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏପରି ପ୍ରଚେଷ୍ଟା ପ୍ରତ୍ୟେକ ବର୍ଷ ଆମର ଚାଲି ରହିବ।
ଦେଖୁଥିବେ, ମାନେ ହୁଡ଼ ହୁଡ଼ ଗଲା, ତିତଲି ଗଲା, ମାନେ ଫନି ଗଲା, ଏଭଳିଆ ବର୍ଷା ସମୟରେ ଯେଉଁ ଅଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଜିରୋ କାଜୁଆଲିଟି ମାନେ ଯେଉଁ ଅଛି ସବୁ ଅଫିସରକୁ ଆଲର୍ଟ କରିଥିଲେ। ଇଏ ଯେଉଁ ପାଣି ପଶିଲା, ଏ କିଛି ସାମାନ୍ୟ ମାନେ ତ୍ରୁଟିରୁ ପାଣିଟା ପଶିଯାଇ, ସେ ବିଷୟରେ କ'ଣ କହିବେ? କାହାକୁ ଦୋଷ ଦେବେ?
2 ଦିନ ହେଲା ଆମେ ଦେଖୁଛୁ, ଏଇ ମନ୍ତ୍ରୀ କ'ଣ ବସିକି ଗୋଟେ ମିଟିଂ କରିଦେଉଛନ୍ତି, ବିଧାୟକ କୋଉଠି ବୁଲିକି ଫଟୋ ଛାଡ଼ି ଦେଉଛନ୍ତି। ଜିରୋ କାଜୁଆଲିଟି ୱାର୍ଡ ତ ଆଜି ପର୍ଯ୍ୟନ୍ତ ତାଙ୍କ ସରକାର ଶାସନ ଏପର୍ଯ୍ୟନ୍ତ କେହି ଉଠେଇ ବି ନାହାନ୍ତି। ସେ ନା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ କରିପାରିବେ କିଏ କୋଉଠି? ଏଇ ଗତ କିଛି ଦିନ ତଳେ ଲୋକ ରାନ୍ଧିଆ ବ୍ରିଜରୁ ଆସିଥିଲେ, 2 ଜଣ ପାଣିରୁ ପଡ଼ିକି ଜଣଙ୍କର ମୃତ୍ୟୁ ହେଇଗଲା। କ'ଣ କରିବେ? ଏଇ ପାଣି ଦେଖିନେ ତ ଲୋକ ଡରୁଛନ୍ତି, ଘରୁ ବାହାରି ପାରୁନାହାନ୍ତି, ରୋଜଗାର ଠପ୍, ସବୁ ଠପ୍। ଯଦି ଖାଦ୍ୟ ପହଞ୍ଚେଇ ପାରୁନାହାନ୍ତି, କମ୍ ସେ କମ୍ ତାଙ୍କ ସାମ୍ନାରେ ତ ଠିଆ ହୁଅନ୍ତୁ, ଯେତିକି ଆବଶ୍ୟକତା ସେତିକି କାର୍ଯ୍ୟ କରନ୍ତୁ। ଖାଲି ଚିରନିଦ୍ରା ଶୋଇଗଲେ କ'ଣ ହେବ? ବିଜୁ ଜନତା ଦଳ ସମସ୍ତଙ୍କ ସହିତ ସଦାବେଳେ ଥିଲା, ଏବେ ବି ରହିଛି, ଆଗକୁ ମଧ୍ୟ ରହିବ। ଧନ୍ୟବାଦ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।